ହ୍ୟାଲୋ, ବବୁଲନାଙ୍କ ବ୍ଲଗକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର।
ଜୟ ଜଗନ୍ନାଥ ସମସ୍ତଙ୍କୁ, welcome back to my channel. ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ଆମେ ବାହାରୁଛୁ, ଆମ ଗାଁର ଗୋଟେ ପାର୍କ ଅଛି, ଭୋଜି କରିବା ପାଇଁ। ତ ମୁଁ ଏବେ ଗାଁରେ ଥିଲି, ବହୁତ ଦିନ ହେଇଯିବ, 6-7 ଦିନ। ତ ବାହାରୁଛୁ ଆମେ ଏବେ।
ମଟନ ଦେଖ।
କ'ଣ ହେଉଛି?
ଫିଷ୍ଟ ହବ ଆଜି, ମଟନ ମଟନ।
ମାଧବ ଛୋଟ ଡିଶଟା ନେଇଯିବି। ଆଜି ଆମର ଭୋଜି।
ତ ଦୁର୍ଗା ପୂଜା ଏବେ ଥିଲା ଆଉ ଗାଁରେ ସମସ୍ତେ ଆସିଥିଲେ। ତ ପୂଜା ସରିଲା ପରେ, ଭସାଣି ପରେ ଏବେ ଆମେ ଭୋଜି କରିବା ପାଇଁ ବାହାରିଲୁ। ତ ଜାଗା ଯେଉଁଟା ଆମ ଗାଁର ମାଳବଣ ଇକୋ ପାର୍କ, ସମସ୍ତେ କହିଲେ ସେଇଠି ଭୋଜି କରିବା ପାଇଁ। ତ ଏବେ ଆମେ ବାହାରି ଆସିଲୁଣି ସବୁ ଜିନିଷ ଆମର ନେଇକି। ଆଗରେ ଭାଇମାନେ ବାହାରି ଯାଇଛନ୍ତି ଆଉ ଆମେ ଏବେ ତିନିଟା ବାଇକ୍ରେ ଯାଉଛୁ। ଏଇଟା ଆମର ମାଳବଣ ରୋଡ଼, ଯେଉଁଟା ଚାରିଙ୍ଗା ଆଉ ଜୟକୃଷ୍ଣପୁର ମଝିରେ। ତ ରୋଡ଼ଟା ଏଇଭଳିଆ। ଆମେ ଗଲା ପରେ ଅପେକ୍ଷା କରନ୍ତୁ, ଦେଖିବା କ'ଣ ହେଉଛି ଆଗକୁ। ଆମର ଚୁଲି ହବ ବୋଲି ଇଟା ନେଇକି ଆସିଛନ୍ତି ଭାଇମାନେ।
ଆମର ସେଠି ବଇଛନ୍ତି।
ସମୟ ବର୍ତ୍ତମାନ 12ଟା ବାଜିଲାଣି, ବହୁତ ଲେଟ୍ ହେଇସାରିଲାଣି। ମଟନ ରୋଷେଇ ହବ।
ଯେହେତୁ
ଆମ ବରା।
ତାହେଲେ ଆଉ ଗୋଟେ ଜାଗା ଦେଖିବା ପାଇଁ ଭାଇମାନେ ଟିକେ ନାଳ ଦୋଷ ରହିଥିବାରୁ, ଟିକେ ନାଳ ଦୋଷ ରହିଥିବାରୁ ଯାଇଛନ୍ତି ଆଉ ଗୋଟେ ଜାଗା ଠିକ କରିବା ପାଇଁ। ଆମର ଏଠି ବରା ପିଆଜ କଟିକିରେ ବ୍ୟସ୍ତ ଅଛନ୍ତି।
ତ ପୂର୍ବରୁ ଦେଖୁଥିଲେ ଯେଉଁଟା ଇଟା ଫିଟା ଆମର ଥୁଆ ହେଇଥିଲା ଆଉ ଗ୍ୟାସ୍ ଚୁଲା ସବୁ ରେଡ଼ି ହେଇଯାଇଥିଲା ସେଠି। ତ ସଡ଼ନ୍ ଆମର ସେଇଠି ଖରା ହେଲା ଯେମିତି, ତ ଆମେ ଏବେ ନୂଆ ଜାଗାକୁ ସିଫ୍ଟ ହେଇଗଲୁ। ସମସ୍ତେ କହିଲେ ନାଇଁ, ଏଇଠି କରିବାନି, ତ ଆଗକୁ ଆମେ ପଳେଇ ଆସିଲୁ। ଗୋଟେ ପୁରା ପାର୍କର ଅପୋଜିଟ୍, ପୁରା ଗଡ଼ିଆ ସାଇଡ଼୍ଟା। ତ ଦେଖୁଥିବେ ଆମ ପିଲାମାନେ କେମିତି ରେଡ଼ି କରୁଛନ୍ତି ଖରିକିକି। ଆମର ହାପି, ତାଙ୍କ ଇନଷ୍ଟା ଆଇଡ଼ି ମିଷ୍ଟର ହିମାଂଶୁ 7K, ଆମର ରାଜା ଆଉ ଇଏ ଆମର ଦୁଇ ଜଣ ବଡ଼ ଭାଇ। ପିଆଜ କଟାକଟି ଷ୍ଟାର୍ଟ ହେଇଗଲା ଆମର ଏବେ, ସବୁ ରେଡ଼ି ହେଇକି। ବର୍ତ୍ତମାନ ଆମର ପିଆଜ କଟା ଚାଲିଛି। ଆମର ପାମ୍ପଡ଼, ଶ୍ରୀରାମ ପାମ୍ପଡ଼। ସେପଟେ ଆଉ ଗୋଟେ ଭୋଜି ହଉଛି। ଏଟା ଆମ ଚାଉଳ ଭିଜା ହେଇକି ଅଛି।
ଲଗା, ଗ୍ୟାସ୍ ଲଗା।
ଗ୍ୟାସ୍ ଲଗାରେ, ଚାଉଳ ଫୁଲିଲାଣି। କାଳିଆ, କୋଉ ହିସାବରେ ଚାଉଳଟା ଧୋଇଥିଲୁ?
ହାଣ୍ଡି ଧରିକି ଗୋଳେଇବ ଚାଉଳ। ହେଇବ, ମାଛି ଧରିଛି
କଲୁ କଲୁ, ଯାଇ ଯାଇ ଯାଇ।
ପ୍ରେସର ଇଆଡ଼େ ଖୋଲ ବେ, ସିଆଡ଼େ ଖୋଲ ଆଗେ।
ସେଟା ଗୋଟାଏ ଖୋଲ, ଦିଟା ଖୋଲ।
ବର୍ତ୍ତମାନ ମଟନ ଧୁଆ ହଉଛି ଆମର, ଚାଉଳ ବି ଧୁଆ ହେଇକି ରେଡି ଅଛି। ଗରମ ପାଣି। ଆମର ଭାତ ବସିବ ବୋଲି ପାଣି ଗରମ ହଉଛି। ପଇଡ଼ ନୂଆ ବ୍ଲଗର। ଏପଟେ ଦେଖୁଥିବେ ଆଉ ଗୋଟେ ଭୋଜିଟେ ହଉଛି।
ବର୍ଷା ବି ଆସିଲାଣି।
ତ ଆମର ଚାଉଳ ଏବେ ପଡ଼ିଯାଇଛି ପାଣିରେ, ମଟନ୍ ବି ଧୁଆ ଧୁଇ ସରିଯାଇଛି। ଦେଖୁଥିବେ, ମଣ୍ଟୁ ଆଉ ଆମର ବଡ଼ ଭାଇ ତପନ ସାରି ଦେଇଛନ୍ତି ସବୁ କାମ। ତ ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ କିଛି କରୁନି, ଖାଲି ମୋବାଇଲ ଧରି ବ୍ଲଗ୍ କରୁଛି ବୋଧେ। ସେମିତି ନୁହେଁ, ମୋର ଗୋଟେ ଛୋଟ ଆକ୍ସିଡେଣ୍ଟରେ ଗୋଡ଼ ଖରାପ, ତ ସେଥିପାଇଁ ମୁଁ କିଛି କରିପାରୁନି। ତ ମୁଁ ରୋଷେଇ କରିବି। ତ ଦେଖୁଥିବେ, ସବୁ କାମ ଆମର ସରିଯାଇଛି, ଏବେ ଷ୍ଟାର୍ଟ ହେବ ମଟନ୍ ରୋଷେଇ। ଆଉ ନିଜକୁ ସମ୍ଭାଳି ନ ପାରି ଏବେ ଭାତଟିକୁ ଗୋଳଉଛନ୍ତି, ଚାଉଳଟିକୁ ହସି ହସିକି। ଦେଖୁଥିବେ, ଆମର ହ୍ୱାଇଟ୍ କଲର୍ ଟି ସାର୍ଟ ଯିଏ ପିନ୍ଧିଛି ମଣ୍ଟୁ, ସମସ୍ତଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି। ଆଉ ଇଏ ଆମର ବଡ଼ ଭାଇ ଯିଏ ରେଡ଼୍ କଲର୍ ଟି ସାର୍ଟ ପିନ୍ଧିଛନ୍ତି, ଲିପୁନ। ମୋ କାମ ଏବେ ଷ୍ଟାର୍ଟ ହେଇଗଲା। ତେଲରେ ଆଳୁ ପଡ଼ିଲା, ଏବେ ମଟନ୍ର ଫାଷ୍ଟ ପ୍ରୋସେସ୍ ଏଇଟା। ଆଳୁ ହେଇଗଲା ପରେ ମସଲା ପ୍ରୋସେସ୍ ହେବ। ତ ଏବେ ତେଲ ଗରମ ହେଇକି ଆମର ପଡ଼ିବ ସବୁ ଜିନିଷ, ମସଲା ଯାହା ବି ଅଛି। ତ ଦେଖୁଥିବେ, ସବୁ ଏବେ ରେଷ୍ଟ ନେଲେ, ମୋ କାମ ଷ୍ଟାର୍ଟ। ଏପଟେ ଆଉ ଗୋଟେ ଭୋଜି ହେଉଛି। ଇଏ ଆମର ବଡ଼ ଭାଇ। ଦେଖୁଥିବେ, ତେଲରେ ପିଆଜ ପଡ଼ିସାରିଛି, ଗୋଟା ମସଲା। ତ ଯେତିକି ଟାଇମ୍ ଲାଗିବ ପିଆଜ ଜାରି ହେବା ପାଇଁ, ସେତିକି ଟାଇମ୍ ଭିତରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିଦିଅନ୍ତୁ। ସେତିକି ଟାଇମ୍ ବି ଲାଗିବନି, ଆହୁରି ବହୁତ କମ୍ ଟାଇମ୍ ଲାଗିବ। I Hope ଆପଣ ସମସ୍ତେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆଉ ଏବେ ଆମର ମସଲା ବି ପଡ଼ିଗଲାଣି, ଆଉ କିଛି ସମୟ ପରେ ମଟନ୍ ବି ରେଡ଼ି ହେଇଯିବ ଆମର। ଆମ ମସଲା ରେଡ଼ି, ଆଉ ଏବେ ମଟନ୍ ପଡ଼ିବ। ଦେଖୁଥିବେ, ଏଇଟା ମୋର କାମ, ତ ମୁଁ ଖଡ଼ିକା ଘାଣ୍ଟୁଛି ଏଇଠି। ଏବେ ମଟନ୍ ପଡ଼ିଲା। ଏବେ ମଟନକୁ କିଛି ସମୟ ପାଇଁ ଘୋଡ଼େଇ ଦେଇକି ଆମର ସାଲାଡ଼ ବନେଇବା। ତ ଆମର ଏଇଠି ରାଜା ସାଲାଡ଼ ବନେଇବାରେ ବ୍ୟସ୍ତ, ଆଉ ଭାଇ ଏପଟେ ପିଆଜ କାଟୁଛନ୍ତି, ଏପଟେ ରାଜା କାକୁଡ଼ି, ଆଉ ସମସ୍ତେ ଠକମାନେ ବୁଲୁଛନ୍ତି, ଦେଖୁଥିବେ। ଏ ପିଲାଟି ଏବେ ଜଷ୍ଟ 10th pass ହେଇକି ଦେଖନ୍ତୁ କେମିତି ସେ ମୋବାଇଲ ୟୁଜ୍ କରୁଛି, 24 ଘଣ୍ଟା ମୋବାଇଲ ଗେମ୍।
ସତ୍ୟମ ଭାଇ।
ମଟନ୍ କଷାଟା ବି ପୁରା ରେଡ଼ି ହେଇସାରିଲାଣି। ଏବେ ଆଳୁ ପଡ଼ିବ, ଆଉ ସେପଟେ ଗରମ ପାଣି ହେଉଛି, ପାଣି ଦିଆହବ। ଦେଖିବା କେମିତି କ'ଣ ହେଉଛି ମଟନଟା। ତ ମୋ ଗୋଡ଼ ଖରାପ, ବେଶୀ ଟାଇମ୍ ଛିଡ଼ା ବି ହେଇ ହେଉନି, ହେଲେ ବି ଚାଲିଛି ସେଇଥିରେ। ଦେଖିବା କେମିତି ହେଉଛି, ଆଗକୁ ଫିଡ଼ବ୍ୟାକ୍ ନେବା ଭାଇମାନଙ୍କର। ଗୋଟେ ପାମ୍ପଡ଼ ଛାଣିବା ପାଇଁ ଗୋଟେ ପ୍ୟାକେଟ୍ 6 ଜଣ ଆମର ଭାଇମାନେ ପୁରା ଲାଗି ଯାଇଛନ୍ତି। ଦେଖୁଥିବେ, ମଟନ୍ ପୁରା ରେଡ଼ି ହେଇସାରିଛି। ଏବେ ଗୋଟେ କାମ, ଖାଲି ପାମ୍ପଡ଼ ଛାଣିବେ ସେମାନେ, ଆଉ ପାମ୍ପଡ଼ ବି ବହୁତ କମ୍ ଟାଇମ୍ରେ ହେଇଯିବ। ତାପରେ ଖାଇବା ପାଇଁ ବସିବୁ ଆମେ। ଏଇଟା ଦେଖୁଥିବେ, ଆମର ମଟନ୍ ପ୍ଲେଟ୍ ବି ଆସିଯାଇଛି, ବଢ଼ା ହେବ। ସବୁଠୁ ଭଲ ଜିନିଷ ହେଲା ମାଳବଣରେ ବନେଇକି ଶାନ୍ତିରେ ଆପଣମାନେ ଖାଇପାରିବେ। ପୁରା ଛାଇ, ଚାରିପଟେ ଗଛ। ଆଉ ନୂଆ ବର୍ଷ ଟାଇମ୍ରେ ତ ଏଇଠି ଫାଙ୍କା ରୁହେନି, ବହୁତ ଭିଡ଼। ଭାଇମାନେ ପୁରା ରେଡ଼ି ହେଇଗଲେଣି ଖାଇବା ପାଇଁ, ବହୁତ ଭୋକିଲା, ହାତ ଫାତ ଖାଇଦେବେ ଲାଗୁଛି ପୁରା।
ଭାଇ, ଗୋଟେ ରିଭ୍ୟୁ ଦିଅ, ମଟନ ତରକାରୀର କଣ ହେଇଛି?
ମଟନ ତରକାରୀ ଭଲ ହେଇଛି, ଭଲ ହେଇଛି, A1 ବନା ହେଇଛି।
ମୁଁ ଖାଇସାରେ, ଖାଇସାରେ।
ଖାଇସାରିଲା ପରେ ରିଭ୍ୟୁ ଦେବେ, ବାସନ ମାଜିଲା ବେଳେ। ହଉ ସତ୍ୟମ ଭାଇ।
ନା ନା, କିଛି ନାହିଁ।
ବୁବୁନୁ। କଣ କୁହ ରାଜା ଭାଇ, କୁହ, ମଟନ ତରକାରୀ କେମିତି ହେଇଥିଲା ପିଣ୍ଟୁ ନା?
ଏକ ନମ୍ବର, 2 ନମ୍ବର କହିବି।
ଭାଉଜ ନା ଆଉ ମଣ୍ଟୁ ନା?
କିଛି ଭଲ ହେଇନି, ଖରାପ।
ଏ ପଇଡ଼, ତମେ ତ ବଲକା ବାଗିଆ କ୍ୟାମେରା କରୁଛ ତ।
ସବୁଠୁ ଭଲ ଜିନିଷ ହେଲା, ଯଦି ଆପଣମାନଙ୍କର ଖାଇବା ବଳୁଛି, ପତ୍ର ଆଉ ଯାହା ବି ଠୋଲା ଅଛି ଇଆଡ଼େ ସିଆଡ଼େ ନ ଫୋପାଡ଼ିକି ଗୋଟେ ଜାଗାରେ ଯାହା ବି ଖାଇବା ବଞ୍ଚୁଛି, କୁକୁରମାନେ ବହୁତ ଅଛନ୍ତି ସେଠି, କୁକୁରମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ। ମାଳବଣରେ ଏଠି ସେଠି ନ ଫୋପାଡ଼ିବା ବହୁତ ଭଲ। ଏଠି ସେଠି ଚାରିଆଡ଼େ ଫୋପାଡ଼ିବା ଅପେକ୍ଷା ଏମାନଙ୍କୁ ଖାଇବାକୁ ଦେଇଦେବାଟା ବହୁତ ଭଲ, ତାଙ୍କର ବି ପେଟ ପୁରିଯିବ। I Hope ଆପଣମାନେ ଯେବେ ବି ଆସୁଛନ୍ତି, ଜାଗାଟାକୁ ସଫା ରଖିବେ।
ତା ଭିତରେ ଜଣେ ଅଛି, ଖାଲି ଅଟା ଖାଇଦଉଛି, ସବୁଥିରୁ ମୁହଁ ମାରୁଛି।
ଏପଟେ ମାଉସୀ ଆମର ଛେଳି ନେଇକି ଯାଉଛନ୍ତି। ଏଇଟା ଅପୋଜିଟଟା ମାଳବଣ, ଆଉ ଏଇଟା ଆମର ପୋଖରୀ, ମାଳବଣ ପୋଖରୀ। ଭାଇମାନେ ମଜାମଜି କରୁଛନ୍ତି। ଦେନ୍ ଆମେ ରିଟର୍ନ କରିବୁ ଘରକୁ। ଜଷ୍ଟ 1 କିଲୋମିଟର ବି ହେବନି, 800 ମିଟର ହେବ ଆମ ଘର। ଆଉ ଏଇଠି ଆପଣ କିଛି ସମୟ ବସିକି ଫୁଟ୍ ପେଡିକ୍ୟୁର ବି କରିପାରିବେ। ବହୁତ ସାରା ମାଛ ଅଛନ୍ତି, ଦେଖିବେ। ଆମ ଭାଇ ଏବେ ଫୁଟ୍ ପେଡିକ୍ୟୁର କରିବେ।
ଏଇଟା ଦେଖିବି।
ଭିକ ମଗା ଭିକ ମାଗୁଛନ୍ତି, ଦେଖନ୍ତୁ। ଆଉ ଭାଇ ଆମର ପେଡିକ୍ୟୁରରେ ବ୍ୟସ୍ତ। ମାଛ ଦେଖନ୍ତୁ କେତେ, ବହୁତ ସାରା ମାଛ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ ସମସ୍ତଙ୍କୁ।